କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ବୁଧବାର ପୂର୍ବାହ୍ନରେ ଆନନ୍ଦପୁର ମହାବିଦ୍ୟାଳୟ ନିକଟରୁ ଚାରିଗୋଟି ବାଲି ବୋଝେଇ 12 ଚକିଆ ହାଇୱା ଗାଡ଼ି ଜବତ କରିଛି। ଏନେଇ ଖଣି ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗ୍ରାମଗୁଡ଼ିକରେ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ ହେଉଥିବା ନେଇ ବିଭିନ୍ନ ଛକ ବଜାରରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ସୂଚନା ଅନୁସାରେ, ଜବତ ଗାଡ଼ିଗୁଡ଼ିକୁ ହାଟଡିହି ବ୍ଲକ ଗିରିଗାଁ ନଦୀ ଘାଟରୁ ବାଲି ଓଭରଲୋଡିଂ କରି ହାଇୱାଗୁଡ଼ିକ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଆନନ୍ଦପୁର ପୋଲିସ ରାସ୍ତାରେ ସେଗୁଡ଼ିକୁ ଜବତ କରି ନିଜ ହେଫାଜତକୁ ନେଇଯାଇଥିଲା। ପରେ ଆନନ୍ଦପୁର ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକ ଜିଲ୍ଲା ଖଣି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ତୁରନ୍ତ ଜିଲ୍ଲା ଖଣି ଅଧିକାରୀ ଆନନ୍ଦପୁର ଥାନାରେ ପହଞ୍ଚି ଗାଡ଼ିଗୁଡ଼ିକର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିବା ବେଳେ ସେମାନଙ୍କୁ ଜବତ କରାଯାଇଥିବା ବେଳେ ଏପଟେ ଗାଡ଼ି ମାଲିକ ଯଦି ଗାଡ଼ିର ଆବଶ୍ୟକତା କାଗଜପତ୍ର ଆଣି ପୈଠ କରନ୍ତି, ତାହେଲେ ସେମାନଙ୍କ ଗାଡ଼ି ମୁକୁଳି ପାରିବ ବୋଲି କୁହାଯାଇଛି। ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଖଣି ଅଧିକାରୀ ତାରିଣୀକାନ୍ତ ସିଂ ସୂଚନା ଦେଇଛନ୍ତି।
ନାଇଁ, ସେ ଯେ ଆମକୁ IIC ଖବର ଦେଇଥିଲେ, ଆଉ ଖବର ପାଇକି ଆମେ ତୁରନ୍ତ ଆସିକି ପହଞ୍ଚିଛୁ। ସେ ଗାଡ଼ି ଗୁଡ଼ାକର ଇନଭେଷ୍ଟିଗେସନ ହେଲା, ସେଥିରେ କୌଣସି ଭ୍ୟାଲିଡ ଡକୁମେଣ୍ଟସ ନାହିଁ। ଯେହେତୁ ଭ୍ୟାଲିଡ ଡକୁମେଣ୍ଟସ ନାହିଁ, ତେଣୁ ଚାରୋଟି ଯାକ ଗାଡ଼ି ସିଜ୍ କରାଗଲା ଏବଂ ଆନନ୍ଦପୁର ଥାନା ଜିମାରେ ରଖାଗଲା।
ସେଗୁଡ଼ିକ କେସ୍ କରାଯିବ ନା?
ନାଇଁ, ବର୍ତ୍ତମାନ ସେଟା ଆମର କମ୍ପାଉଣ୍ଡିଂ ଅଫେନ୍ସ ପ୍ରୋସିଜର ଅଛି। ସେମାନେ ଓନର ମାନେ ଆସିକି ଦେଖା କଲା ପରେ, ତାଙ୍କର ଗାଡ଼ିର ଡକୁମେଣ୍ଟସ ଆଣିକି ସବମିଟ୍ କଲା ପରେ ଆମେ ତାଙ୍କର କମ୍ପାଉଣ୍ଡିଂ ଅଫେନ୍ସ ପାଇଁ ପ୍ରୋସିଜର ଷ୍ଟାର୍ଟ କରିବୁ। ପ୍ରଥମେ ସେମାନଙ୍କୁ କମ୍ପାଉଣ୍ଡିଂ ଅଫେନ୍ସ ପାଇଁ ସ୍କୋପ ଦିଆଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ସେଟା ନିଆଯିବ।
ଶୁଣିବାକୁ ମିଳୁଛି ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବାଲିଘାଟ ଚୋରା ଚାଲାଣ ଚାଲିଛି, ବିଭିନ୍ନ ବାଲିଘାଟରେ ଚୋରା ବାଲି ଚାଲାଣ ଚାଲିଛି, ଯେମିତି ବୁଢ଼ୀକୁଦ କୁହନ୍ତୁ, ଆପଣଙ୍କର ଆଗିରିଆ କୁହନ୍ତୁ, ଗିରିଗା କୁହନ୍ତୁ, ଅମୃତପୁର କୁହନ୍ତୁ, କଣ ଆପଣ ଆକ୍ସନ ନେଉଛନ୍ତି?
ନାଇଁ, ଆକ୍ଚୁଆଲି ଆମର ଜୁନ 5ରୁ ଅକ୍ଟୋବର 15 ପର୍ଯ୍ୟନ୍ତ NGT guideline ହିସାବରେ ସବୁ ବନ୍ଦ କରାହେଇଛି। କିନ୍ତୁ କେତେଟା ଜାଗାରେ ଇଲିଗାଲ ସୋର୍ସରେ ବାଲି ଉତ୍ତୋଳନ ହେଉଛି, ଯୋଉଟା ଆମେ ବି ମଝିରେ ମଝିରେ ଖବର ପାଇକି ତାକୁ ଚଢ଼ଉ କରିକି ସେତେବେଳେ ଗାଡ଼ି ସିଜ୍ କରାଯାଉଛି ଏବଂ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯୋଉମାନେ ଇନଭଲଭମେଣ୍ଟ ଅଛନ୍ତି।
ବର୍ତ୍ତମାନ ଆପଣଙ୍କର ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ବୋଲି ଗୋଟେ ଜାଗା ଅଛି, ସେଠି ବାଲି ବେଆଇନ ଭାବରେ ଅହରହ ଚାଲୁଛି ଦିନରେ।
ହଁ, ଆମକୁ କମ୍ପ୍ଲେନ ଆସିଛି। ସେ ବୁଢ଼ୀକୁଦ ବାଲି ଏରିଆକୁ ଆମେ ବହୁତ ଥର ବି ଇନ୍ସପେକ୍ସନରେ ଯାଇଛୁ। ସେମାନେ ଯୋଉଠି ନେଇକି ଡମ୍ପିଂ କରୁଛନ୍ତି ସେ ଜାଗାରେ ବି ଆମେ ଯାଇକିରି ଗାଡ଼ିମାନଙ୍କ ଉପରେ ଚଢ଼ଉ କରିଛୁ। କିନ୍ତୁ ଯେହେତୁ ସେଟା ମୟୂରଭଞ୍ଜ ବର୍ଡରରେ ରହୁଛି, ଅପରାଧୀମାନଙ୍କୁ ସୁବିଧା ହେଉଛି ସେ ବାଟରେ ଖସିଯିବାକୁ। ତଥାପି ଆମର ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି, ଆମେ ତାକୁ ଯେତେ ଦୂର ନାଇଁ, ଆଗାମୀ ଦିନ ନୁହେଁ, ଆମର ବର୍ତ୍ତମାନ ବି ଖଣି ବିଭାଗ, ପୋଲିସ ବିଭାଗ, ତହସିଲ, ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଆମେ କରୁଛୁ। ତହସିଲ ଲେବୁଲ ଟାସ୍କ ଫୋର୍ସରେ ଆକ୍ଟିଭିଟି ଚାଲିଛି, ପ୍ଲସ୍ ଆମକୁ ଜିଲ୍ଲା ସ୍ତରରେ ବି SP sir ସାହାଯ୍ୟ କରୁଛନ୍ତି। ଆମେ ସେଥିରେ ବି ଗୋଟେ ଜିନିଷ କରୁଛୁ, ଯୋଉଟାକି ଏବେ ରେଗୁଲାରଲି ନାଇଟ୍ରେ ବି ଏନଫୋର୍ସମେଣ୍ଟ ହେଉଛି। ମେନଲି ଆପଣଙ୍କର ହାଟଡିରେ ବି ଆମେ ଟାର୍ଗେଟ କରିଛୁ, ଘସିପୁରା ଅଞ୍ଚଳରେ ଅଛି।
ଯେ ବର୍ତ୍ତମାନ ମୋର କହିବା କଥା ଯେ ବର୍ତ୍ତମାନ କିଛି ଜାଗାରେ ବେଆଇନ ବାଲି ଟଣାଯାଉଛି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବି ଅଭିଯୋଗ ଆସିଥିଲା, ଯେ ସେଥିରେ ଆପଣ କିଛି?
ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ବାଲି ଇଲିଗାଲ ଆକ୍ଟିଭିଟି ବନ୍ଦ କରିବା ପାଇଁ। ଆଉ ସେଥିରେ ବି ଆମେ ବହୁତ ଜାଗାରେ ରେଡ୍ କରିକି ଗାଡ଼ି ସିଜ୍ କରୁଛୁ, ତାଙ୍କ ଉପରେ କମ୍ପାଉଣ୍ଡିଂ ପେନାଲ୍ଟି ହେଉଛି। ଆଉ କିଛି କିଛି ଜାଗାରେ ଆମେ କମ୍ପ୍ଲେନ୍ ଯୋଉଗୁଡ଼ା ପାଉଛୁ, ଯାଇକି ପହଞ୍ଚିଲା ବେଳକୁ ବି କିଛି ଗାଡ଼ି ପଳେଇ ଯାଉଛନ୍ତି, ଯୋଉଟାକି ଆମେ 100 କିଲୋମିଟର ଦୂରରୁ ଆସିକି କଭର ଅପ୍ କଲା ବେଳକୁ ଆମକୁ ବି ଟିକେ କଷ୍ଟ ହେଉଛି। ତଥାପି ଆମର ଚାଲିଛି ଏବଂ ଲୋକାଲ ପୋଲିସ ସାର ବି ସାହାଯ୍ୟ ନିଆଯାଉଛି, ଲୋକାଲ ପୋଲିସ ଷ୍ଟେସନ ସାହାଯ୍ୟ କରୁଛି। ଆମେ ବହୁତ ଜାଗାରେ ସେଗୁଡ଼ାକୁ ସିଜ୍ କରୁଛୁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।